ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ହେଡଲାଇନ୍ସ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ସ୍ୱାଭାବିକ ରହିଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ନୂତନ ଥାନା ପ୍ରତିଷ୍ଠା ନେଇ ଉଦ୍ବେଗ ପ୍ରକାଶ କଲେ ଅନେକ ବିଧାୟକ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁର ପର୍ଦ୍ଦାଫାଶ କରିବାରେ ଓଡ଼ିଶା ପୋଲିସ ବିଫଳ। ବିଧାନସଭାରେ ଏନେଇ ମୁଲତବୀ ପ୍ରସ୍ତାବ ଆଣିଲେ ବିରୋଧୀ। ସେପଟେ ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ଗୃହରେ ସରଗରମ ଆଲୋଚନା। ସମଲିଙ୍ଗୀ ବିବାହ ମାମଲା 5 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଏପ୍ରିଲ 18କୁ ଅପେକ୍ଷା। ସେପଟେ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରିବାକୁ ଦାବି କଲେ ଆବେଦନକାରୀ। ଗତକାଲି ସମଲିଙ୍ଗୀ ବିବାହ ବିରୋଧରେ କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର। ସ୍ୱାମୀକୁ ପନିକିରେ ହାଣିଲା ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା କେଶରକଲା ଗାଁରେ ଅଭାବନୀୟ ଘଟଣା। ମୋବାଇଲ ନ ଦେବାରୁ ସ୍ୱାମୀକୁ ହାଣିଥିବା ସୂଚନା। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି। ଲିଭୁନି ଶିମିଳିପାଳ ନିଆଁ। 25ଟି ପଏଣ୍ଟରେ ଲାଗିଛି ନିଆଁ। ମୂଲ୍ୟବାନ ଗଛ ପୋଡ଼ି ଧ୍ୱଂସ। ନୟାନ୍ତ ହେଲେଣି ବନ କର୍ମଚାରୀ। ବିପଦରେ ବନ୍ୟଜନ୍ତୁ। ଅସ୍କାର ଆୱାର୍ଡ 2023ରେ କମାଲ କଲା ଭାରତୀୟ ଫିଲ୍ମ ଆରଆରଆର। ଫିଲ୍ମର ନାଟୁ ନାଟୁ ଗୀତ ଓ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସକୁ ଓସ୍କାର ଆୱାର୍ଡ। ସିନେମାର ନିର୍ମାତାଙ୍କୁ ଦର୍ଶକଙ୍କ ଭୁରି ଭୁରି ପ୍ରଶଂସା। ଶଗଡ଼ ଗାଡ଼ିରେ ଶାଶୁଘର ଗଲା କନ୍ୟା। ଘୋଡ଼ା ଗାଡ଼ିରେ ମଣ୍ଡପରେ ପହଞ୍ଚିଥିଲେ ବର। ପରମ୍ପରାକୁ ବଜାୟ ରଖିବାକୁ ସରିତା ଓ ମହେନ୍ଦ୍ରଙ୍କ ନିଆରା ଉଦ୍ୟମ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଙ୍କତରା ଗାଁରୁ ଦେଖିବା ନିଆରା ବାହାଘରର ଝଲକ। ଏବେ ଆସିବା ଖବର ଭିତରକୁ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ସ୍ୱାଭାବିକ ଥିଲା ଗୃହର ପ୍ରଶ୍ନକାଳ। ଗୃହ, ଅର୍ଥ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗର ଚାଲିଥିଲା ପ୍ରଶ୍ନକାଳ। ଗୃହର ସଦସ୍ୟଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ପ୍ରଶ୍ନକାଳରେ ରାଜ୍ୟରେ ନୂତନ ଥାନା ପ୍ରତିଷ୍ଠା ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଅନେକ ବିଧାୟକ। ଏହାର ଉତ୍ତର ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟରେ ଆଗରୁ 643ଟି ଥାନା ଥିବାବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ 36ଟି ନୂତନ ଥାନା ପ୍ରତିଷ୍ଠା କରାଯାଇଛି। ତେବେ ଅଧିକାଂଶ ବିଧାୟକ ନିଜ ଅଞ୍ଚଳରେ ଥାନା ସଂଖ୍ୟା ବୃଦ୍ଧି ନେଇ ଦାବି କରୁଥିବାରୁ ଏହାକୁ ବିଚାର କରାଯାଉଥିବା ନେଇ କହିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ତେବେ ବିଭିନ୍ନ ଅଞ୍ଚଳର ଅପରାଧିକ ମାମଲାକୁ ଲକ୍ଷ୍ୟ ରଖି ସମ୍ପୃକ୍ତ ଅଞ୍ଚଳରେ ଥାନା ସଂଖ୍ୟା ବୃଦ୍ଧି ନେଇ ନିଷ୍ପତ୍ତି ନିଆଯିବ ବୋଲି ଗୃହରେ ସୂଚନା ଦେଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ତେବେ ସେହିପରି ବିଭିନ୍ନ ଫାଣ୍ଡିଗୁଡ଼ିକରେ ରେକର୍ଡ ହେଉଥିବା ମାମଲାକୁ ଭିତ୍ତି କରି ସେଗୁଡ଼ିକୁ ଥାନାରେ ରୂପାନ୍ତରିତ କରିବା ନେଇ ସେ ସୂଚନା ଦେଇଥିଲେ। ଆଜି ପ୍ରଶ୍ନକାଳ ଭଳି ଶୂନ୍ୟକାଳ ମଧ୍ୟ ସ୍ୱାଭାବିକ ଚାଲିଥିଲା। ମମିତା ମେହେର ହତ୍ୟା ମାମଲାରେ ସଂଶ୍ଳିଷ୍ଟ ଗୋବିନ୍ଦ ସାହୁର ରହସ୍ୟଜନକ ମୃତ୍ୟୁର ସତ୍ୟ ଉନ୍ମୋଚନରେ ଓଡ଼ିଶା ପୋଲିସ ବିଫଳ। ଏନେଇ ବିଧାନସଭାରେ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି, ଯାହାକୁ ନେଇ ଗୃହରେ ହୋଇଥିଲା ସରଗରମ ଆଲୋଚନା।
ଗୋବିନ୍ଦ ସାହୁ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ନ୍ୟାୟିକ ତଦନ୍ତ ଚାଲିଥିବା ସେ କହିଛନ୍ତି। ଗୋବିନ୍ଦର ଶବ ବ୍ୟବଚ୍ଛେଦ ରିପୋର୍ଟ ସହ ଘଟଣାସ୍ଥଳରୁ ମିଳିଥିବା ସମସ୍ତ ତଥ୍ୟକୁ ଭିଡିଓଗ୍ରାଫି ଓ ଫଟୋଗ୍ରାଫି କରାଯାଇଥିବା ସେ ଗୃହରେ ସୂଚନା ଦେଇଛନ୍ତି। ଗୋବିନ୍ଦ ସାହୁର ପୋଷାକରୁ ମିଳିଥିବା ଲଫାପା ପୋଲିସ ପାଖରେ ଅଛି ଓ ଏହାକୁ ପାଇବାକୁ ହେଲେ ତାଙ୍କ ପରିବାରକୁ କୋର୍ଟର ଆଶ୍ରୟ ନେବାକୁ ପଡ଼ିବ। ଏନେଇ ସେ ଗୃହରେ ସୂଚନା ଦେଇଛନ୍ତି। ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶରେ ବିଭିନ୍ନ ଦିଗକୁ ଫୋକସ୍ କରି ଏହି ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ତେବେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ସଂସ୍ଥା ଦ୍ୱାରା ସ୍ପଷ୍ଟ ହୋଇ ନ ପାରିବାକୁ ନେଇ ସମାଲୋଚନା କରିଛି ବିଜେପି। ନୟାଗଡ଼ ପରି Mahanga double murder ACF Soumyaranjan cameraman Manas ପ୍ରସଙ୍ଗ ଉଠାଇ କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସେହିଭଳି ଗୃହରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରକୁ କଟାକ୍ଷ କରିଛି କଂଗ୍ରେସ। ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ 24 ଓ 48 ଘଣ୍ଟା ଭିତରେ ଏହାର ତଦନ୍ତ ପ୍ରକ୍ରିୟା ଶେଷ ନ ହୋଇ 3 ମାସ ଧରି ଏହି ପ୍ରକ୍ରିୟା ଚାଲି ରହିବାକୁ ନେଇ ପ୍ରଶ୍ନ ଉଠାଇବା ସହ ଗୃହରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ।
16ଟି CCTV camera ଅଛି, ସେଥିରେ ଜଣା ପଡ଼ିଲା ନାହିଁ। ଏବଂ ଜଣେ ଲୋକ ଯାଉଛି, ଓଜନ କାଠର ଗଣ୍ଡି ଗୋଟେକୁ ଉଠେଇ ନେଉଛି ଏବଂ 6 ଫୁଟରୁ ଉର୍ଦ୍ଧ୍ୱ ଝରକାରେ ସେ ଆତ୍ମହତ୍ୟା କରୁଛି, ଯେଉଁଟାକି ବିଶ୍ୱାସ କରାଯାଇପାରେ ନାହିଁ। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ରିପୋର୍ଟ ଦେବା କଥା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଗୃହ ବିଭାଗର ମନ୍ତ୍ରୀ ଏଥିରେ ଜାମୁକୋଳି ଗପ କହିଲା ଭଳିଆ ଉତ୍ତରଟି ରଖିଥିଲେ, ଯେଉଁଥିରେ କି ଜେଲର ରୋଷେଇ ଘରେ ଆଉ ତା ଝରକାରେ ଗାମୁଛା ଲଗେଇକିରି ସେ ଆତ୍ମହତ୍ୟା କରିଥିଲା। ରୋଷେଇ ଘରେ ଏବଂ ଝରକାରେ, ଯେଉଁଠିକି ଝୁଲିବାର କୌଣସି ସ୍କୋପ୍ ନାହିଁ। ଏଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଜାମୁକୋଳି ଗପ ଭଳିଆ ରହସ୍ୟବୃତ ହେଇକରି ଯେଉଁ ଘଟଣା ଘଟିଛି, ତାକୁ ଉନ୍ମୋଚନ କରିବାରେ ବିଫଳ।
ତେବେ ଗୋବିନ୍ଦ ସାହୁ ପ୍ରସଙ୍ଗରେ ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଗୋବିନ୍ଦ ସାହୁ ମୃତ୍ୟୁର ତଦନ୍ତ ଚାଲିଛି ଓ ଏହାର ଫଳାଫଳ ଖୁବ୍ ଶୀଘ୍ର ଆସିବା ନେଇ କହିଛି ବିଜେଡି। ଗୋବିନ୍ଦ ସାହୁ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିବୃତ୍ତି ସମୟରେ ବିରୋଧୀଙ୍କ କକ୍ଷ ତ୍ୟାଗକୁ ସମାଲୋଚନା କରିଛି ବିଜେଡି। ବିରୋଧୀଙ୍କର ନା ଧାର୍ଯ୍ୟ ଅଛି ନା ପାଖରେ କିଛି ପ୍ରସଙ୍ଗ ଅଛି କହି କଟାକ୍ଷ କରିଛି ବିଜେଡି। ବାରମ୍ବାର ଗୋଟିଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ିବସି ବିରୋଧୀ ବିଧାନସଭାର ମୂଲ୍ୟବାନ ସମୟକୁ ବର୍ବାଦ କରୁଥିବା କହିଛି ବିଜେଡି।
ଓଡ଼ିଶା ରାଜକୋଷର ବହୁ ଅର୍ଥ ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ। ସାଧାରଣ ଲୋକଙ୍କର ଟିକସରେ ବିଧାନସଭା ଚାଲୁଛି। ବିଧାନସଭାରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ପର୍କିତ ଆଲୋଚନା କରିବା ପାଇଁ ଗୋଟେ ପ୍ରକୃଷ୍ଟ କ୍ଷେତ୍ର। ଇଏ ପବିତ୍ର ଗୃହରେ ବାରମ୍ବାର ସେଇ ଗୋଟିଏ କଥା। ଏବଂ ସବୁଠୁ ଦୁଃଖର କଥା, ଗୋବିନ୍ଦ ସାହୁ ଭଳି ଜଣେ ଅପରାଧୀ ସମ୍ପର୍କରେ ଆଜି ବିରୋଧୀ ଦଳର ସଦସ୍ୟମାନେ ଯୁକ୍ତି ଉପସ୍ଥାପିତ କରୁଛନ୍ତି ବିଧାନସଭାରେ, ବିଧାନସଭାର ସମୟ ନଷ୍ଟ କରୁଛନ୍ତି। ୟାଠୁ ଦୁଃଖଦାୟକ ଘଟଣା ଗଣତନ୍ତ୍ରରେ ଆଉ କିଛି ନଥାଇପାରେ।
ମମିତା ମେହେର ହତ୍ୟାକାଣ୍ଡ, ଗୋବିନ୍ଦ ସାହୁ ସୁଇସାଇଡ୍ କରିବା, ଇଏ ସବୁ ବର୍ତ୍ତମାନ ବିଚାରାଧୀନ, ବର୍ତ୍ତମାନ ଇନକ୍ୱାରି ଲେବୁଲରେ ରହିଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଇନକ୍ୱାରି କରିସାରିଲା ପରେ ତାର ଫଳାଫଳ ଆସିବ।
ପୁଣି ବିଧାନସଭାରେ ଉଠିଲା ବହୁଚର୍ଚ୍ଚିତ ମମିତା ମେହେରର ହତ୍ୟାକାଣ୍ଡ ଏବଂ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ମାମଲା। ଗୃହରେ ମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ଋତୁରାଜ ପ୍ରଧାନଙ୍କ ରିପୋର୍ଟ, MBC TV.
ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ମାମଲାର ଶୁଣାଣି କରିବେ 5 ଜଣ ସାମ୍ବିଧାନିକ ଖଣ୍ଡପୀଠ। ଆସନ୍ତା ଏପ୍ରିଲ ମାସ 18 ତାରିଖରେ ମାମଲାର ଶୁଣାଣି କରାଯିବ। ସମଲିଙ୍ଗୀ ବିବାହକୁ ନେଇ ହେବାକୁ ଥିବା ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରିବାକୁ ଦାବି କରିଛନ୍ତି ଆବେଦନକାରୀ। ତେବେ ଗତକାଲି ସମଲିଙ୍ଗୀ ବିବାହକୁ ବିରୋଧ କରି କୋର୍ଟରେ 56 ପୃଷ୍ଠାର ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ନିଜ ସତ୍ୟପାଠରେ କହିଥିଲେ, ସମଲିଙ୍ଗୀ ବିବାହ ଭାରତୀୟ ସଂସ୍କୃତି ଓ ପରମ୍ପରା ବିରୋଧୀ, ତେଣୁ ଭାରତରେ ଏହାକୁ ଅନୁମତି ନ ଦିଆଯାଉ। ଅନ୍ୟପଟେ ଆଜି ମାମଲାର ଶୁଣାଣି ସମୟରେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 3 ଜଜ୍ ବିଶିଷ୍ଟ ଖଣ୍ଡପୀଠ ମାମଲାକୁ ସାମ୍ବିଧାନିକ ପୀଠକୁ ପଠାଇବା ପାଇଁ ସୁପାରିଶ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଉପରେ ଜବାବ ଦାଖଲ କରିବା ପାଇଁ ଆବେଦନକାରୀଙ୍କୁ 3 ସପ୍ତାହ ସମୟ ଦିଆଯାଇଛି। ଉଜ୍ଜଳା ଯୋଜନା ଗାଁ ଗହଳିରେ ଦିଗହରା। ଦିନେ ଜାଳେଣୀର ମୁଖ୍ୟ ମାଧ୍ୟମ ସାଜିଥିବା ରନ୍ଧନ ଗ୍ୟାସ୍ ଏବେ ଗରିବ ପାଇଁ ଦୁଃସ୍ୱପ୍ନ। ଲୋକେ ଜାଳେଣୀ ପାଇଁ ପୁଣି ପୂର୍ବ ଭଳି କାଠ ଓ ଗୋବର ଘଷିକୁ ଆପଣାଇଲେଣି। କିଏ ଜଙ୍ଗଲରୁ କାଠ ହାଣି ମୁଣ୍ଡରେ ବୋହି ଆଣି ଜାଳେଣୀ ରୂପେ ବ୍ୟବହାର କରୁଛି ତ କିଏ ପୁଣି ଗାଈ ଗୋରୁ ଓ ମଇଁଷି ଗୋବର ସଂଗ୍ରହ କରି ଘଷି ମନ୍ଥି ତାକୁ ଜାଳେଣୀ ଭାବେ ବ୍ୟବହାର କରୁଛି। ରନ୍ଧନ ଗ୍ୟାସ୍ ବ୍ୟବହାର କରି ଚୁଲିକୁ ଭୁଲି ଯାଇଥିବା ଲୋକେ ଏବେ ପୁଣି ଚୁଲିକୁ ଫେରିଲେଣି। ରୋଷେଇ ବେଳେ ମାମାନଙ୍କୁ ବିଷାକ୍ତ ଧୂଆଁରୁ ସୁରକ୍ଷା ଦେବା, ରୋଷେଇ ସମୟରେ ହେଉଥିବା ସମୟ ଅପଚୟ ରୋକିବା, ଜଙ୍ଗଲକୁ ସୁରକ୍ଷା ଦେବା ଓ ପ୍ରଦୂଷଣ କମାଇବା ଭଳି ମହାନ ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ଉଜ୍ଜଳ ଯୋଜନାକୁ ନେଇ ଦିନେ ଗାଁ ଗହଳିରେ ମହିଳାମାନେ ବେଶ୍ ଖୁସି ଥିଲେ। ଗ୍ୟାସର ସ୍ୱଳ୍ପ ଦର ସାଙ୍ଗକୁ ସବସିଡି ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇଥିଲା। ତେଣୁ ଗ୍ୟାସକୁ ଇନ୍ଧନ ରୂପେ ବ୍ୟବହାର କରି କାଠ ଓ ଘଷି ବ୍ୟବହାର କରି ରୋଷେଇ କରୁଥିବା ଚୁଲିକୁ ଏକ ପ୍ରକାର ଭୁଲି ଯାଇଥିଲେ ଲୋକେ।
ଗ୍ୟାସ ଦର 1190 କହିଲା ମୋତେ କାଲି। ରଖିଲି ମୁଁ 90ରୁ, ମୁଁ 10 ଟଙ୍କା ବାଦ କରିକିରି 80 ଦେଲି, 1180 ଟଙ୍କା ଦେଲି। କୋହଳି ଯୋଜନା କରିବା କଥା, ଯିଏ ଗରିବ ଲୋକ, ଯିଏ ନୀତି 3 ଟଙ୍କା ଆଣିଲେ ଖାଉଛି, ସିଏ ତ ଗ୍ୟାସ କିଣିକିରି ରାନ୍ଧି ପାରିବନି। ହଁ, ଆଉ ଯାହାର ଅଛି ତାକୁ ଅଭାବ ନାହିଁ, ସିଏ ପରିବର୍ଷ ହେଲେ ମଧ୍ୟ କିଣିକିରି କରିପାରିବ।
ଦିନକୁ ଦିନ ରନ୍ଧନ ଗ୍ୟାସରେ ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କୁ କଲବଲ କରୁଛି। ଗ୍ୟାସ ଦର ବୃଦ୍ଧି ସିଧାସଳଖ ଚୁଲି ମୁଣ୍ଡକୁ ମାଡ଼ କରିଛି। ବିଶେଷ କରି ଏହି ଦର ବୃଦ୍ଧି ଏବେ ଗରିବ ଦିନ ମଜୁରିଆଙ୍କ ଉପରେ ପ୍ରଭାବ ପକାଇଛି। ଗ୍ୟାସ ଦର ବୃଦ୍ଧି ପାଇ ଏବେ ପାଖାପାଖି 1200 ଛୁଇଁଥିବା ବେଳେ ଗାଁ ଗହଳିର ଲୋକେ ଆଉ ରୋଷେଇ ପାଇଁ ଗ୍ୟାସ ବ୍ୟବହାର କରୁନାହାନ୍ତି। ଏବେ ରାତି ପାହିଲେ ଲୋକଙ୍କ ଭାଳେନି ଜାଳେଣି କାଠ ସଂଗ୍ରହ କରିବା।
ଆମର ସରକାର ଯେଉଁ ଉଜ୍ଜଳା ଯୋଜନା ଦେଲେ, ସେ ଉଜ୍ଜଳା ଯୋଜନାରେ ବର୍ତ୍ତମାନ ସବୁ ଲୋକ ଉପକୃତ ହୋଇ ମହା ଆନନ୍ଦରେ ଚଳୁଥିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ଆଉ ଲୋକଙ୍କର ଏମିତି ଦୁର୍ଦ୍ଦଶା ଆସି ପହଞ୍ଚି ଯାଇଛି ଯେ ଆଉ ସେମାନେ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ବର୍ତ୍ତମାନ ପତର ଗୋଟଉଛନ୍ତି, ଜଙ୍ଗଲକୁ ଗଲେ ଫରେଷ୍ଟ ଡିପାର୍ଟମେଣ୍ଟ କାଟି ଛଡ଼େଇ ନେଇଯାଉଛି, ତ କାହାକୁ ଧମକିଆ ମାରୁଛନ୍ତି, ତ କାହାକୁ କ'ଣ କରୁଛନ୍ତି।
ହେଲେ ଉଜ୍ଜଳା ଗ୍ୟାସ୍ ଦେଲେ ଯେ କଣ କରିବୁ? ଆମେ ତ ଏବେ ଆଣିପାରିବାକୁ କର୍ତ୍ତବ୍ୟ ନାହିଁ ଆମର।
1200 ରେଟ୍ ହେଇଗଲାଣି।
ହଁ, 1200।
ଆଣିଲା ଆସିକି କେତେ ଟଙ୍କା ଥିଲା?
ଆଣିଲା ବେଳକୁ 5 ଟଙ୍କାରେ ଦେଲେ। 5 ଟଙ୍କା, 600 ଟଙ୍କା, 700 ଟଙ୍କା ଏମିତି ବଢ଼େଇ ବଢ଼େଇ ନେଇକିରି ଏବେ 1000 1200 ହେଲାଣି। ଆଉ କେଉଁଠୁ ଆଣୁ ଆମେ?
ସେ ଭିତରେ ଖାତା ମଧ୍ୟ 200 ଆସିବାର, ଏବେ ଆଉ କିଛି ଆସୁଛି ନା
ଏବେ ଆଉ ନାଇଁ, ଆଉ ଆଇବ ବୋଲି କହୁଛନ୍ତି, ଆଉ କାହିଁ ଦେଖିଲେ ଖାତା ପ୍ରିଣ୍ଟ କଲେ ଆଉନି ପଇସା।
ହେଲେ କେମିତି ସବୁ ଏବେ ରନ୍ଧା ରନ୍ଧି କେମିତି କରୁଛ?
ଏମିତି ଘଷି ଗୋବର ମନ୍ଥୁଛୁ, ଡାଳ ପତ୍ର ଏମିତି ଆଣିକି ଜାଳ ଜୁଳ କରୁଛୁ ଆଉ।
ଯଦି ରେଟ୍ କମିବ ଗ୍ୟାସ୍ ଆଣିବ?
ହଁ, ରେଟ୍ କମିଲେ ଆଣୁ, ନହେଲେ ନାହିଁ।
କେଉଁଠୁ ଆଣିବୁ? ତମେ ଯେତେବେଳେ 500 600 କରିଥିଲେ ଆମେ ସେତେବେଳେ ଆଣିକିରି ଜାଳୁଥିଲୁ। ଏବେ ଜମା ମିଳୁନି। ବଣକୁ ହେଲେ ଆମେ ଯାଇପାରିବାକୁ କଥା ନାହିଁ। ଏ ନଈ ତଡ଼ ଫଇ ତଡ଼ ବୁଲିକିରି ଆମେ କାଠ ଡାଙ୍ଗା ଆଣିକିରି ଏକା ଭାତ ରାନ୍ଧିକିରି ରହିଛୁ। ଆଉ କେଉଁ କରୁ? ଯଦି ଆପଣ ଦେଲେ ଭଲ ଭାବରେ ଦେଇଥିଲେ ସିନା ହେଇଥାନ୍ତା, ନହେଲେ 500ଟା 600 କରିଥିଲେ ସିନା ଆମେ ଆଣିକିରି କେଉଁଠୁ ହେଲେ ଦୁଃଖ କଷ୍ଟ ପଡ଼ିକି ଯେହେତୁ ଆଉ ସବୁବେଳେ ଏମିତି ଦୁଃଖ ହେଲେ ମିଳିବାକୁ କଥା ନାହିଁ। କେଉଁଠୁ ଦୁଃଖ ପଡ଼ିକିରି ଆଣିବୁ? ସେଇଥିପାଇଁ ଆମେ ଘଷି ଗୋବର ଏମିତି ଗୋଟେଇକିରି ପଦାକୁ ଯାଇକିରି ଆଣିକିରି ଜାଳୁଛୁ ଆଉ।
ପ୍ରଦୂଷଣ ରୋକିବା ଓ ଜଙ୍ଗଲ ସୁରକ୍ଷା ନିମନ୍ତେ କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ବାରମ୍ବାର ଦର ବୃଦ୍ଧି ହେତୁ ଗ୍ରାମାଞ୍ଚଳରେ 1200 ଟଙ୍କା ଦେଇ ଉଜ୍ଜଳା ଗ୍ୟାସ୍ କିଣି ଜାଳେଣୀ ରୂପେ ବ୍ୟବହାର କରିବା ପାଇଁ ଅକ୍ଷମ ହୋଇଛନ୍ତି ଗ୍ରାମାଞ୍ଚଳ ମହିଳାମାନେ। କେବେ ଦରର ନିୟନ୍ତ୍ରଣ ହେବ ଓ କେବେ ଜାଳେଣୀ ରୂପେ ବ୍ୟବହାର କରିବେ ଉଜ୍ଜଳା ଗ୍ୟାସ୍, ତାହା ଦେଖିବା ବାକି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ର, MBC TV.
ଆଜି ବି ହୁତୁ ହୁତୁ ହୋଇ ଜଳୁଛି ଏସିଆର ଦ୍ୱିତୀୟ ଜୈବମଣ୍ଡଳ ଶିମିଳିପାଳ। ପୁଣି ଶିମିଳିପାଳର ଅଭୟାରଣ୍ୟରେ 25ଟି ପଏଣ୍ଟରେ ନିଆଁ ଲାଗିଛି। ଆଜି ଉତ୍ତର ଶିମିଳିପାଳରେ 19ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଦକ୍ଷିଣ ଶିମିଳିପାଳରେ 6ଟି ପଏଣ୍ଟରେ ନିଆଁ ଲାଗିଛି। ଉତ୍ତର ଶିମିଳିପାଳର ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ଗୁଡ଼ୁଗୁଡ଼ିଆ, ଚହଲା ପ୍ରଭୃତି ରେଞ୍ଜ ଅଞ୍ଚଳରେ ନିଆଁ ଲାଗିଛି। ତେବେ ବନ ବିଭାଗ କର୍ମଚାରୀ ଦିନରାତି ଏକ କରି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ବନ କର୍ମଚାରୀ ଗୋଟିଏ ସ୍ଥାନରେ ନିଆଁ ଲିଭାଇ ଆସିଲା ପରେ ଆଉ ଗୋଟିଏ ସ୍ଥାନରେ ନିଆଁ ଲାଗୁଛି। ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁଙ୍କ ଜୀବନ ବିପଦପୂର୍ଣ୍ଣ ଥିବାବେଳେ ଅନେକ ମୂଲ୍ୟବାନ ଗଛ ଏହି ଅଗ୍ନିର ଜ୍ୱାଳାରେ ପୋଡ଼ି ଧ୍ୱଂସ ହୋଇଯାଉଛି। ତେବେ ଶିମିଳିପାଳରେ ନିଆଁ ଲାଗିବା ମନୁଷ୍ୟକୃତ ବୋଲି ସୂଚନା ରହିଛି। ଅଗ୍ନିକୁ ସାକ୍ଷୀ ରଖି 7 ଜନମର ସାଥୀ ହେବା ପାଇଁ ହାତ ଧରିଥିଲେ ସ୍ତ୍ରୀ। ହେଲେ ସେହି ସ୍ତ୍ରୀ ସାମାନ୍ୟ ମୋବାଇଲ ପାଇଁ ନିଜ ସ୍ୱାମୀକୁ ପନିକିରେ ହାଣିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା କେସରାକେଲା ଗାଁରେ। ତେବେ ସୂଚନା ମୁତାବକ ଗତ 6 ବର୍ଷ ତଳେ ଗଣେଶ୍ୱର ସୁନା ଛତିଶଗଡ଼ ବିଳାସପୁରର ଈଶ୍ୱରୀ କୁମାରୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ 4 ବର୍ଷର ଝିଅଟିଏ ମଧ୍ୟ ରହିଛି। ସେପଟେ ଗୁରୁତର ଅବସ୍ଥାରେ ଗଣେଶ୍ୱରକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଓସ୍କାର ଆୱାର୍ଡ 2023ରେ ଏଥର କମାଲ କରିଛି ଭାରତୀୟ ଫିଲ୍ମ। 95ତମ ଓସ୍କାର ଆୱାର୍ଡରେ ଦୁଇ ଦୁଇଟି ବିଭାଗରେ ଭାରତୀୟ ଫିଲ୍ମ ବାଜି ମାରି ନେବା ସିନେମା ପ୍ରେମୀଙ୍କୁ ଉତ୍ସାହିତ କରିଛି। ବହୁ ଚର୍ଚ୍ଚିତ ଫିଲ୍ମ ଟ୍ରିପଲ ଆର୍ର ଗୀତ ନାଟୁ ନାଟୁ ଓସ୍କାର ପୁରସ୍କାର ପାଇଛି। ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ନାଟୁ ନାଟୁ ଗୀତ ଓସ୍କାର ପୁରସ୍କାର ବିଜୟୀ ହୋଇଛି। ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତା ରାମଚରଣ ତେଜା ଓ ଜୁନିୟର ଏନ୍ଟିଆର୍ ଅଭିନୟ କରିଛନ୍ତି। ନିର୍ଦ୍ଦେଶକ ରାଜାମୌଲିଙ୍କ ଫିଲ୍ମ ଟ୍ରିପଲ ଆର୍କୁ ବେଷ୍ଟ ଅରିଜିନାଲ ସଙ୍ଗ କାଟେଗୋରୀରେ ମନୋନୀତ କରାଯାଇଥିଲା। ଏହି ବର୍ଗରେ ପ୍ରଥମ ଥର ପାଇଁ ଓସ୍କାର ଜିଣି ନାଟୁ ନାଟୁ ଭାରତକୁ ଗର୍ବିତ କରିଛି। ଏହି ଗୀତର ସଙ୍ଗୀତ ନିର୍ଦ୍ଦେଶକ ଏମ୍ ଏମ୍ କରିମ ହୋଇଥିବା ବେଳେ କୋରିଓଗ୍ରାଫର ଥିଲେ ପ୍ରେମ ରକ୍ଷିତ। ଗୀତ ରଚନା କରିଛନ୍ତି ରିୟା ମୁଖାର୍ଜୀ ଓ ଗୀତଟିକୁ ଗାଇଛନ୍ତି ବିଶାଲ ମିଶ୍ର ଓ ରାହୁଲ ସିପୁଲିଗଞ୍ଜ। ସେପଟେ କ୍ଷୁଦ୍ର ପ୍ରମାଣିକ ଚଳଚ୍ଚିତ୍ର ବର୍ଗରେ ଭାରତୀୟ ଫିଲ୍ମ ଦ ଏଲିଫାଣ୍ଟ ହ୍ୱିସ୍ପର୍ସର ଓସ୍କାର ବିଜୟୀ ହୋଇଛି। ପ୍ରଡ୍ୟୁସର ଗୁନୀତ ମୁଙ୍ଗାଙ୍କ ଏହି ଫିଲ୍ମକୁ ଦର୍ଶକ ବେଶ୍ ପ୍ରଶଂସା କରିଛନ୍ତି। ସମୟ ଶେଷ ହୋଇଛି। MBC 360କୁ ଏଠି ରଖୁଛୁ। ନମସ୍କାର।